ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଫ୍ରେଣ୍ଡ, ସକାଳୁ ସକାଳୁ ଆମର ପରିବା ଆସିଗଲାଣି। ଏବେ ଯିବେ ମାଛ ପାଇଁ, ମାଛ ବି କିଣିକି ଆଣିବେ। ଏବେ ମାଛ ଆସିଲେ ମାଛ ତାକୁ ମୁଁ କାଟିପାରେ ନା ବୋଲି ଟିକେ କାଟିକି ଆଣନ୍ତି। ଏବେ ଦେଖନ୍ତୁ, ମୁଁ ଯାଉଛି ଏବେ ମାଛ ଆଣିକି ଭାଜିବି। ମାଛ ଭଜା ସାଙ୍ଗରେ ଆମର ପୋଟଳ ଆଳୁ କଟା ହେଇଛି, ଭଜା ଯିବ। ମୋ ଦେହ ଆଜି ଭଲ ନାହିଁ, ସେଥିପାଇଁ କିଛି କରିପାରିବିନି, ତରକାରୀ ବି ଏଇନା କରିପାରିବିନି। ସବୁ ପଖାଳରେ ଆଜି ମାଛ ଭଜା, ପୋଟଳ ଭଜା ଖାଇବେ। ଦେଖନ୍ତୁ, ମୋ ବୋଉ ଏ ଚୁଲିଟା ମୋତେ କରିକି ଦେଇଛି। ଏଇଟା ସିମେଣ୍ଟରେ ତିଆରି ହେଇଛି, ବହୁତ ସୁନ୍ଦର ବି ନିଜ ହାତରେ ସେ କରିଛି। ସେ ବି ବହୁତ ଜିନିଷ ନିଜେ ବୁଣାବୁଣି କରେ ଉଲରେ। ଦେଖନ୍ତୁ ଫ୍ରେଣ୍ଡ, ସେଥିପାଇଁ ମୋ ବୋଉ କରିଥିବାରୁ ମୋତେ ଲୋଭ ହେଉଛି। ଏଇଟା ତ କଳା ପଡ଼ିଯିବ, କେମିତି ରୋଷେଇ କରିବି ସେଇ ଚିନ୍ତାରେ ମୁଁ ପଡ଼ିଯାଇଛି। ସେଥିପାଇଁ ମୋ ବୋଉ ନାଁରେ ଏବେ ଗୋଟେ ଗୀତ ମୁଁ ଗାଉଛି। ଦେଖନ୍ତୁ, ଗୀତଟା କେମିତି ଲାଗିଲା କମେଣ୍ଟ କରିବେ ମୋତେ।
ଗପ କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ, କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ। କଳା କାହ୍ନୁ ମୁଁ ତୋର, ତୁ ଯଶୋଦା ପରି ମା ମୋର। ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖାଇଲୁ ରେ ସଂସାର। ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ଥରେ ନେଇଥିଲେ, ମୁଁ କିଛି ଖୋଜିବିନି। ମା, ତୋ ବିନା ମୁଁ ରହିପାରିବିନି। ମା, ତୋ ବିନା ମୁଁ ରହିପାରିବିନି।
ଦେଖନ୍ତୁ ଫ୍ରେଣ୍ଡ, ଆଜି ମୋ ଦେହ ଖରାପ ଥିବାରୁ ମୁଁ ଛୁଆଙ୍କ ନାଗି ଟିଫିନ୍ କରିପାରିଲିନି। ସେଥିପାଇଁ ତା ବାବା ଯାଇକି ମାର୍କେଟରୁ କିଣିକି ଆଣିଛନ୍ତି। ଏବେ ସନ୍ଧ୍ୟାବେଳେ ସେ ଟିଫିନ୍ କରିବେ। ଆଉ ମୁଁ ଦେଖନ୍ତୁ କ'ଣ କ'ଣ ଆସିଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଯାଉଛି କେକ୍ ଖାଇକି ଔଷଧ ଖାଇବି। ମୋତେ ପ୍ରବଳ ଜ୍ୱର, ମୁଣ୍ଡ ଫୁଣ୍ଡ ବିନ୍ଧୁଛି ପ୍ରବଳ। ଦେଖନ୍ତୁ, ମୁଁ କେକ୍ ଖାଇସାରିଲିଣି, ଏବେ ଔଷଧ ଯାଉଛି ଖାଇବି।
ଦେଖନ୍ତୁ, ମାଆଙ୍କ ଦେହ ଖରାପ ଅଛି ବୋଲି ସେ ଏବେ ଖାଇକି ଶୋଇଲେ। ଦେଖନ୍ତୁ, ମାଆଙ୍କ ଦେହ ଖରାପ ପାଇଁ ମାମା କିଛି ରୋଷେଇ କରିପାରିଲେନି। ସେଥିଲାଗି ବାବା ମାର୍କେଟରୁ କ'ଣ କ'ଣ ସବୁ ଖାଇବା ପାଇଁ ଆଣିଛନ୍ତି, ଚାଲନ୍ତୁ ଦେଖିବା। ସତରେ ଫ୍ରେଣ୍ଡସ୍, ଖାଇବାଟା ଆଜି ପୁରା ମଜା ଆସିଗଲା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ରହୁଛି, ଟାଟା।